ହଉଛି ମୁଁ ସେ କଥା ଜାଣିଛି ରେ। ଏଇ ତମମାନଙ୍କୁ ସେ ନେଇକି ଆଖିଏ ଆଖିଏ ସପନ ଦେଖିଥିଲା, ଏବେ ସେ ଦିନ ବେଳେ ବି ସପନ ଦେଖା ଆରମ୍ଭ କରି ସାରିଲାଣି ରେ। ଆରେ ସେ ତ ଆସିପାରିଲାନି, ହେଲେ ମତେ ରାଣ ନିୟମ ପକେଇ ମତେ ସେ ଏଇଠିକି ପଠେଇଛି।
କୁଆ ଗଲା କିରେ ଝିଟିକାଟା? ବାହାରି।
ଏ ବାବୁ ଜଗାରେ, ଏ ଜଗା, ମୁଁ ଯଦି ଜାଣିଥାନ୍ତି ଏଠିକି ଆସି ତ ମଲା ଖବର ଶୁଣିବନି, ସତ କହୁଛି ରେ ଜଗା, ମୋ ପହରଦିନର ସମ୍ପର୍କ କଟି ଯାଇଥାନ୍ତା ପଛେ, ମୁଁ ଏଠିକି ଜମା ଆସିନଥାନ୍ତି।
ନଥାନ୍ତି।
ଏ ଆରେ ଏ ସବୁ ଜଗା ପଠେଇଛି, ଏଠି ରହିଲା। ଆରେ ସେ ମଳିମୁଣ୍ଡିଆ ଜଗା ବାଲା, ସେ ମଳିମୁଣ୍ଡିଆ ଟଲିବାଲାଟାକୁ ପଠେଇଛି ଭାବି ଆକୁ ଫିଙ୍ଗି ଦବନି ରେ। ଯଦି ତମର ଖାଇବାକୁ ଇଚ୍ଛା ନଥାଏ ତାହେଲେ ଆରେ ତମକୁ କେହି ବାଧ୍ୟ କରୁନାହାନ୍ତି। ଏଇ ତାହେଲେ ଗୋଟେ ମରି ଯାଇଥିବା ବଡ ଭାଇର ଟିକିତା ଭାବି ୟାକୁ ତୁଣ୍ଡରେ ପାଇଦବ।
ବଡ଼ ଭାଇ ଖାଇବାକୁ ଦେଇଛି, ସାନ ଭାଇଟା ତ ଖାଉନି, ମୁଁ କେମିତି ଖାଇବି ଯେ?
ସାନଗାଟା ଏଠୁ କୁଆଡ଼େ ଚାଲିଯାଆନ୍ତା କି? ବଡ଼ ଭାଇ ପଠେଇଥିବା ଖାଦ୍ୟକୁ ବି ନେଇକି
କଣ କରିବି? ଏ ସାନ ଭାଇ,
କଣ?
ତୁ ଗୋଟେ କାମ କରୁନୁ, ତୁ ଟିକେ ମାର୍କେଟ ଯାଉନୁ, ମୋ ଶାଢ଼ୀଟା ଚିରି ଯାଇଛି, ଟିକେ ରଫୁ କରି ଆଣନ୍ତୁ।
ଯା, ଘରେ ଭିତରୁ ଶାଢ଼ୀ ନେଇଯା, ମୁଁ ଏବେ ଚାଲିଯିବି।
ମୁଁ ଘର ଭିତରୁ କାହିଁ ଯିବି, ତୁ ଯାଉନୁ ଦୋକାନକୁ।
ଗୋଟେ ଥାପଡ଼ ଦେବି ଜାଣିଛୁ? ଥରେ ଦୋକାନ ଖୋଲା ଅଛି ଦେଖିକି ଆସିବି, ଥରେ ଶାଢ଼ୀ ନେଇକି ଯିବି, ଗୋଟେ ଖେଳ ଚାଲିଛି। ଯା କହୁଛି, ଘର ଭିତରୁ ଦେଇଆ।
ମୁଁ ଘର ଭିତରକୁ ଯିବି, ମୁଁ ଯିବି ଆଣିବି, ତୁ ନ।
ହଁ। ଆରେ ଯାଉଛୁ କି ନାଇଁ? ଯା।
ସାନ ଭାଇ, ଭଉଣୀ ଏଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ। ମାରିଦେ, ମାରିଦେ ମତେ।
ମୋ ସାମ୍ନାରେ ମୁହଁ କାଢନା। ଆବେ ମୁଁ ତ ଭାଇ।
ଭାଇ? ତୁ ମୋ ଭାଇ ହେଇଥିଲେ ଗୋଟେ ଦଲାଲ ହାତରେ ମତେ କେବେ ବି ଟେକି ଦେଇନଥାନ୍ତୁ। ତୁ ଭାଇ ନୁହଁ, ତୁ ଗୋଟାଏ କଂସେଇ, ତୁ ଗୋଟାଏ ଦଲାଲ।
ଦଲାଲ ନୁହଁ, ଗୋଲାମ। ଆଲୋ ଗୋଲାମ, ମୁଁ ନିଜେ ହେଇନି ଲୋ ଦୀପା, ଗୋଲାମ ସାଜିଛି କେବଳ ତତେ ଖୁସିରେ ବଞ୍ଚି ରଖେଇବା ପାଇଁ। ଏ ଦୀପା, ଆଲୋ ସେ ସାଇନା ମ୍ୟାଡାମର ହୁକୁମ, ତୁ ତା ପୁତୁରା ସହିତ ରାତି କାଟିବୁ। ଆଉ ଯଦି ପ୍ରତିବାଦ କରୁ, ସିଏ ମତେ ମାରିଦବନି ଲୋ, ତତେ ମାରିଦବ, ତତେ। ଏ ଦୀପା, ଆଲୋ ତତେ ମାରିଦେଲେ ମୁଁ କଣ ଖୁସିରେ ରହିପାରିବି? ଏ ଦୀପା।
ଛି ଭାଇ ଛି, ତୋ ମୁହଁରୁ ଏମିତି କଥା ଶୁଣିବାକୁ ମତେ ଲାଜ ଲାଗୁଛି।
ଆଲୋ ତୁ କଣ କହୁଛୁ? ମୁଁ ତୋ କଥା ମାନି ଗୋଟେ ଭଲ ମଣିଷ ହେଇଯିବି?
ହଁ।
ନା ନା, ଆଲୋ ମୁଁ ଭଲ ମଣିଷ ହେଇଗଲେ ଏଇ ମଦ କିଏ ଦବ ମତେ ପିଇବାକୁ ବେ? କିଏ ଦବ ମତେ ମଦ ପିଇବାକୁ?
ନାଇଁ ଭାଇ, ତୁ ମୋ କଥା ମାନ।
ଏ ଦୀପା, ଆଲୋ ଭଲ ମଣିଷ ହବା କିଛି ଆବଶ୍ୟକତା ନାହିଁ ଲୋ। ଏଠି ଭଲ ମଣିଷ ହୋଇ ବଞ୍ଚିବା ଅପେକ୍ଷା ଖରାପ ମଣିଷ ହୋଇ ନିଜ ଇଜ୍ଜତକୁ ବିକି ଖୁସିରେ ରହଲୋ ଦୀପା, ଖୁସିରେ ରହ।
ଶୁଣ ଭାଇ, ଏମିତି କଥା ତୋ ମୁହଁରୁ ଶୁଣିବାକୁ ମତେ ଘୃଣା ଲାଗୁଛି।
ଆଉ ସେ ଟଲି ବାଲା, ଆଉ ସେ ଜଗା ଟଲି ବାଲା ଭାଇ ସହିତ ହେ ହେ ଫେ ଫେ ହେବାକୁ ଘୃଣା ଲାଗୁନଥିଲା ନା? ଏ ମୁଁ କହୁଛି ଶୁଣ, ତୋର ମଙ୍ଗଳ ହବ। ତା ନହେଲେ ଏ ସାଇନା ମ୍ୟାଡାମଟା ଆମ ଭାଇ ଭଉଣୀକୁ ଜୀବନରୁ ମାରିଦବ ଲୋ।
ଦରକାର ପଡ଼ିଲେ ମୁଁ ନିଜ ବେକକୁ ନିଜେ ହାଣିକି ମରିଯିବି, କିନ୍ତୁ ତୋ ଭଳି ଭାଇ ପାଖରେ ମୁଁ ଜମା ବି ରହିପାରିବିନି।
ଏ ଦୀପା,
ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବି। ଦରକାର ନାହିଁ ତୋ ଭଳିଆ ଭାଇ ମୋର।
ଏ ଦୀପା।
ଏ ହେଲା, ଆସୁନୁ ଟିକେ ଖେଳିବା। ଆ ଆ। ଏଇଟା କଳି ଯୁଗ, ଏଠି ଯାହାକୁ ଚିତ୍କାର କରିବି କେହି ଶୁଣିବେନି।
ନାଇଁ, ବଞ୍ଚା ଭାଇ,
ଭାଇ, ତୁ ଯେତେ ଭାଇ ଭାଇ ଚିତ୍କାର କଲେ ବି କେହି ଶୁଣିବେନି। ହେଲେ ଆସୁନୁ, ଆ।
ଭାଇ, ବଞ୍ଚା ଭାଇ।
ହେଲେ ଆ। ଭାଇ, ଆରେ ଡାକ କୋ ଭାଇ କି ତତେ ରକ୍ଷା କରିବ ମୁଁ ଦେଖିବି। ଡାକ। କଲି ଯୁଗର ନାରୀ, ଆରେ ଏଇଟା ଦ୍ୱାପର ଯୁଗ ହେଇଛି। ଶ୍ରୀକୃଷ୍ଣ।
ମତେ ବଞ୍ଚା ଭାଇ।
କିଏ?
ଏଇ ଲୋକଟା ମତେ ଏକା ପାଇଁ ମୋ ଇଜ୍ଜତ ନେବାକୁ ଚାହୁଁଛି।
ସେଇଟା ମୋ ଶିକାର, ଛାଡ଼ିଦେ।
ନାଇଁ ଭାଇ।
ଆରେ ପରା ମଣିଷ, ତୁ କଣ ଶିକାର କରିବୁ? ଏଟା କଣ ପଶୁ, ଠେକୁଆ, କୋଟରା, କଣ ଶିକାର କରିବୁ?
ଆରେ ମୁଁ ହେଲି ମହାବଳ ବାଘ, ଛାଡ଼ିଦେ ମୋ ଶିକାର।
ଏଇ!
ଛାଡ଼ିଦେ କହୁଛି।
ଶିକାରର ହଣ୍ଟର ପାହାର ଶିଖିଛୁ? ଦି ଚାରିଟା ବାଜିଗଲେ ଏକଦମ ସାଇଜ ହେଇଯିବ। ଦେଖିବୁ, ହାତ ମାର, ମାର ତ ମୁଁ ଦେଖିବି। ମାର ହାତ, ଆରେ ମାର। ଯିଏ ନାରୀ କି ସାହାଯ୍ୟ କରେ ସେ ପୁରୁଷ, ଆଉ ଯେ ନାରୀ କି ସର୍ବନାଶ କରନ୍ତି ସେ କା ପୁରୁଷ।
ଛାଡ଼ିବିନି ତତେ ଶଳା ହାରାମି କି।
ଶୁଣ ଜଗା, ତୁ ହଉଛୁ ମୋ ଗୋଲାମ, ଗୋଲାମ ହେଇକି ଜୀବନ ସାରା ରହିବୁ। ତା ନହେଲେ ତୋ ଭାଇ ଭଉଣୀ ଦିଟାକୁ ଶେଷ କରିଦେବି।
ଆବେ କଣ ହେଲା, କଣ ହେଲା ଏଥର? ଏଥର ତ ମୁହଁ ବନ୍ଦ ହେଇଗଲା। ଶଳା ପହିଲି ମାଡ଼ ଭଳିଆ ଖାଲି ତ ଟେକିକି କରିଥିଲୁ। ଏଥର ବଞ୍ଚା, ବଞ୍ଚା ତୋ ଭଉଣୀକି ବଞ୍ଚା। ଡାକେ, ଉପର ବାଲାର ଅର୍ଡର ଆସିଗଲା, ତୋର ମୋର ଟିକେ ଖେଳିବା। ଡାକୁନୁ ବନ୍ଧୁକୁ, ଡାକେ। କାହାକୁ ଡାକୁଛୁ? ଡାକେ ଆଲୋ। ଡାକେ। ଆରେ କିଏ ରକ୍ଷା କରିବ ଦେଖିବି। ଡାକ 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 ଡାକ। କଥା କହୁଥିଲୁ, ମତେ ମାଡ଼ ହଉଥିଲା, ଖୁସି ଲାଗୁଥିଲା ନା? ଆଜି ତତେ ଛାଡ଼ିବିନି ଶାଲି। ଡାକେ ଡାକେ ଡାକେ, କୋଉ ବନ୍ଧୁ ଆସିବ ଦେଖିବା। ଡାକ ଡାକ, କିଏ ତତେ ରକ୍ଷା କରିବ?
କାହାକୁ ଡାକୁଛୁ? ଗୋଟେ କାଠକୁ? କାହା ପାଖରେ ମୁଣ୍ଡ ପିଟୁଛୁ? ଗୋଟେ ପଥର ପାଖରେ? ମୁଣ୍ଡ ଫାଟି ରକ୍ତ ବୋହିବ ସିନା, ହେଲେ ସେ ପଥର ଆଖି ଖୋଲିବନି। ଆରେ, ଯିଏ ଭାଇ ଭଉଣୀଙ୍କ ପାଇଁ ପଥର ହେଇଯାଇଛି, ସିଏ ତୋ ଡାକ ଶୁଣିବ କେମିତି? ତତେ ମୁଁ ବଞ୍ଚେଇବି। ଏ ପ୍ରଭାତ, ସେ ଝିଅକୁ ଛାଡ଼ କହୁଛି, ଛାଡ଼ କହୁଛି।
ନା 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 ମା, ତୁ ମତେ ମାରିଲୁ, ମୁଁ ତତେ ଛାଡ଼ିବିନି।
ବାବୁ, ମୁଁ ଗୋଲାମଟାଏ ସତ, ହେଲେ ମା ଉପରକୁ ହାତ ଉଠାନ୍ତିନି ବାବୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତୃଭୂମି ମାତୃ ଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ। ମା ଶବ୍ଦର ଅର୍ଥ କଣ ବୁଝିଛନ୍ତି ବାବୁ? ହେଲେ ମୁଁ ଗୋଲାମଟାଏ, ମା ଶବ୍ଦର ବୁଝିଛି। ଏଇ ମା ଏଇ ପେଟ ଭିତରେ ଛୁଆକୁ 10 ମାସ 10 ଦିନ ସାଇତି ରଖେ। ସଦାବେଳେ ଚାହିଁଥାଏ କେତେ ପିଲାଟା ପେଟ ଭିତରେ ବିଧା ଗୋଇଠା ମାରୁଥାଏ, କିନ୍ତୁ ମା ହସୁଥାଏ, ସଦାବେଳେ କହୁଥାଏ କେବେ ଆସିବୁରେ ଧନ। ଜନ୍ମ ହେବା ପୂର୍ବରୁ ତା ସ୍ତନରେ ଖାଦ୍ୟ ସାଇତି ରଖିଥାଏ, ତାକୁ ହିଁ କହନ୍ତି ମା। ବାବୁ, ମା ଉପରକୁ ହାତ ଉଠାନ୍ତିନି ବାବୁ, ହାତ ଉଠେଇଲେ ପାପ ଲାଗିବ ବାବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି।
ଠିକ ଅଛି, ମୁଁ ହାତ ଉଠେଇବିନି।
ଯଦି ମାରିବାର ଅଛି ମୋ ପିଠି ଦେଖାଉଛି ମତେ।
ହଁ, ମାରି ମାରି ସାଲାର ଚମଡ଼ା ଉତାରି ଦେବି, ସାଲା ହାରାମି।
ଗୋଟେ ମା ଆଖି ଆଗରେ ତା ପୁଅକୁ କିଏ ମାରିବା ତୁ କେବେ ଦେଖିଛୁ କୁଳାଙ୍ଗାର? ପୁଅ ପାଦରେ କଣ୍ଟା ଫୁଟିବା ଆଗରୁ ସେ କଣ୍ଟାଟା ପ୍ରଥମେ ମା ପାଦକୁ ଆଘାତ କରେ। ମୁଁ ଏଇଠି ଠିଆ ହେଇଛି, ମୋରି ଆଖି ଆଗରେ ତୁ ମୋ ପୁଅକୁ ମାରିବାକୁ କହୁଛୁ?
ଏ ମା, ସତ କହ, ମୁଁ ଯେତେବେଳେ ବିପଦ ଆପଦ ଯେତେବେଳେ ଯାହା ପଡିଛି ପ୍ରତି ମୁହୂର୍ତ୍ତରେ ତୁ ମା ପାଖରେ ଠିଆ ହେଇଛୁ ଲୋ ମା। ସତ କିଲୋ ମା, ମୁଁ ତୋର କିଏ? ମୁଁ କିଏ ଲୋ ମା?
ତୁ ମୋ ପୁଅ, ମୁଁ ତ ଶବରୀ ମା। ଧରିନେ ତୁ ଜଗନ୍ନାଥ, ମୁଁ ତ ଗୁଣ୍ଡିଚା ମା।
ମା,
ଧରିନେ ତୁ ମୋ ରାମ, ମୁଁ ତ ଶବରୀ ମା।
ଏ ମା,
ମୋରି ଆଖି ଆଗରେ ତତେ କିଏ ମାରିବ, ଏକଥା ମୁଁ କେମିତି ସହିବି ଧନ?
ମା,
ଏ ଧନ, ତୁ ମତେ ମା ବୋଲି ଭଲ ପାଉଛୁ ନା?
ଜୀବନଠୁ ଅଧିକ ଭଲ ପାଇଲୋ ମା।
ତାହେଲେ ଠିକ ଅଛି, ଏ ରାକ୍ଷସର କଥା ମୁଁ ଏଇଠି ବୁଝୁଛି। ଏ ଝିଅକୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳେଇ ଯା।
ଏ ଅନାଥ ଛୁଆଟାକୁ ଛାଡ଼ିଦିଏ ମୁଁ ଗଲେ ସିଏ ମାରିଦବ ଲୋ ମା।
ମୁଁ କହୁଛି ସେ ଝିଅକୁ ନେଇ ଏଠୁ ଚାଲିଯା।
ତାକୁ ଛାଡ଼ିଗଲେ ତତେ ସିଏ ମାରିଦବ।
ମୁଁ କହୁଛି ତୁ ଏଠୁ ଚାଲିଯା।
ମୁଁ ଯିବିନି।
ତତେ ତ ମାର।
ଏ ମା, ଏଇଠି ଠିଆ ହ। ପ୍ରଥମେ ମୋ ପ୍ରଶ୍ନର ଜବାବ ଦେ। ମତେ କହ, ମୁଁ ତୋର କିଏ?
ତୁ ମୋ ବଡ ପୁଅ।
ମୁଁ ତୋ ବଡ ପୁଅ। ତାହେଲେ ଯୋଉ ଚାଲିଗଲା ସେ ଗୋଲାପଟା କିଏ?
ତୁ ଯେମିତି ଆମର ପୁଅ, ଆଦର୍ଶ ଯେମିତି ଆମର ପୁଅ, ଠିକ ଏ ଗୋଲାମଟା ସେମିତି ଆମର ଆଉ ଗୋଟେ ପୁଅ।
ବାବା ମରିବ, ତମେ ଦି ଜଣ ଯାକ ମରିବ। ଆଉ ତମ ପୂର୍ବରୁ ମରିବ ତମର ସାନ ପୁଅ ଆଦର୍ଶ। ହଁ, କାହିଁକି ନା ଆଦର୍ଶର ପ୍ରଥମ ପ୍ରେମ ହେଲା ଶାମୁକା। ଶାମୁକା ଏ ଘରେ ରହିଲେ ଆଦର୍ଶ ଯେତେବେଳେ ଆସିବ, ପରସ୍ପରର ସାମ୍ନା ସାମ୍ନି ହେଲେ ଶାମୁକା ମନରେ ପ୍ରେମର ବହ୍ନି ଜଳିବ। ବାବା, ମୁଁ କେବେ ହେଲେ ସହିପାରିବିନି ଯେ ଆଦର୍ଶ ପୁଣି ଶାମୁକାର ହେଇଯିବ। ନାଇଁ, ଏଇଟା ମୁଁ କେବେ ହେଲେ କରିବାକୁ ଦେବିନି। ବାବା, ତମେ ଦି ଜଣ ଯାକ ଆଦର୍ଶକୁ ମାରିବ।
ନାଇଁ,
One one one.
ନାଇଁ ନାଇଁ, ପାରିବିନି।
ସେଇଟା କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ।
ବାପା, କହିଦେଲି, ଯାଅ ଯାଅ ବାବା ଯାଅ। ଏଟା ବେକାରୀ କର ନା, ଯାହା କହୁଛି ସେଇଆ କର, ମୋ ମୁଣ୍ଡରେ ନିଆଁ ଲଗାନା। ଗଲା, ଏ ଆଦର୍ଶକୁ ମାରିବ ନା ନାହିଁ?
ନାଇଁ
ନାଇଁ।
ଆଜିଠୁ ମୋ ବୋଲ ନ କଲେ ମାରି ମାରି ଶେଷ କରିଦେବି।
ତୋ ବାପା ମାଙ୍କୁ ମାରୁଥିଲୁ କାହିଁକି? ଆରେ କାହିଁ ମାରୁଥିଲୁ ମତେ?
କେବଳ ତୋରି ପାଇଁ।
ମୋରି ପାଇଁ?
ହଁ,
ମୁଁ କଣ କଲି ଦୋଷ? ଆରେ ମୁଁ କଣ କଲି ତୋର ଦୋଷ? ଆରେ କହୁନୁ, ମୁଁ କଣ ତୋର ଦୋଷ କଲି? କି ଦୋଷ କରିଛି ମୁଁ?
ନାଇଁ, କିଛି କହନା ଆଦର୍ଶ। ଆରେ ତୁ କିଛି କହନା, ଏଇଟାର ମୁଣ୍ଡ ଖରାପ ହେଇଯାଇଛି, ଇଏ ପାଗଳ ହେଇଯାଇଛି।
ରହିଯା ମା, ତୁ ଏ ଅଡୁଆ ସୂତାଟାକୁ ମୁଁ ହିଁ ଖୋଲିବାକୁ ପଡିବ।
ଏ ଅଡୁଆ ସୂତାର ଖିଅ ତୁ ଖୋଲିବୁ?
ହଁ।
ଆରେ ତୁ ଏ ସମସ୍ୟାର ସମାଧାନ କରିବୁ?
ହଁ, ମୁଁ ସମାଧାନ କରିବି।
କହ କହ କହ, ଏ ସମସ୍ୟାର ଏ ସମାଧାନର ସୂତ୍ର କୁହ।
ମୁଁ ହିଁ ଏଇ ସମସ୍ୟାର ସମାଧାନ କରିବି, କାହିଁକି ନା ପିତା ମାତାଙ୍କଠୁ ସବୁଠୁ ବଡ ଦେବତା ସରଗ ରାଇଜ ନାହିଁ। ତାଙ୍କରି ଏକ ତାଙ୍କରି ସାହସ ସାହା ଏକା ସିନା ବିପଦ କରିବା ପାଇଁ।
ଶୁଣ ଆଦର୍ଶ, ତାହେଲେ ତୁ ବାପା ମାଙ୍କ ମୁଣ୍ଡ ଶପଥ କରି କହ, ତୋ ଏ ବଡ ଭାଇ ତତେ ଯାହା କହିବ ତୁ ସେଇଆ କହିବୁ।
ନାଇଁ ନାଇଁ, ସେମିତି କିଛି କିଛି କରନା ତୁ।
କହ,
ନାଇଁ।
ତୁ ସେମିତି କରନା ପୁଅ।
ମୁଁ ମୋ ପରିବାର ପାଇଁ, ମୋ ବାପା ମାଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ମୋ ପିତା ମାତାଙ୍କ ମୁଣ୍ଡରେ ହାତ ରଖି ଶପଥ ରଖି କହୁଛି, ତୁ ଯାହା କହିବୁ ତୋ ପ୍ରସ୍ତାବରେ ମୁଁ ରାଜି।
ଯାହା କହିବୁ ମୋ କଥାରେ ରାଜି। ଶୁଣ, ତୁ ତାହେଲେ ଘର ଛାଡି ଚାଲିଯା।
ଏ ସମୟ ତୁ ତ ଅଣଲେଉଟା ବାଟଟାରୁ ଥରେ ଲେଉଟି ଆସି ଦେ। ମହର୍ଷି ବାଲ୍ମୀକି ଲେଖିଥିବା ରାମାୟଣଟା କେମିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଆଜି ରାମ ଭରତକୁ କହୁଛି, ତୁ ଘର ଛାଡି ଚାଲି। ଏ ଭାଇ, ପିତା ମାତାଙ୍କ ଔରସରୁ ମୋର ଜନ୍ମ, ଆଉ ପିତା ମାତାଙ୍କ ଖୁସି ପାଇଁ ଏ ଜୀବନ ବି ଦେବାକୁ ଯଦି ପଡିବ ନା, ତଥାପି ପଛେଇବିନି। କହ କହ, ତୁ କଣ ଚାହୁଁଛୁ? ମୁଁ ତୋର ସବୁ ପ୍ରସ୍ତାବରେ ରାଜି।
ଶୁଣ, ଖାଲି ଘର ଛାଡି ଯିବୁନୁ, ଘର ଛାଡି ଯିବା ସଙ୍ଗେ ସଙ୍ଗେ ତୁ ଆତ୍ମହତ୍ୟା କରିଦେ।
ଭାଇ, ତୁ ଶେଷରେ ମୋ ପରିବାରଠୁ, ମୋ ବାପା ମାଙ୍କଠୁ ମୋ ହତା କରିଦେଲୁ। କାହିଁକି ଭାଇ, କାହିଁକି? ମୋ ଜୀବନରେ ମୁଁ ଯାହାକୁ ସବୁଠୁ ଅଧିକା ଭଲ ପାଇଥିଲି, ସେ ଘର ବି ଦେଇଦେଲୁ। ଶେଷକୁ ଜୀବନଠୁ ସବୁଠୁ, ମନଠୁ, ସଂସାରଠୁ, ମୋ ଆତ୍ମାଠୁ, ମୋ ଶରୀରଠୁ ମୋର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ବାପା ମାଙ୍କୁ, ବାପା ମାଙ୍କଠୁ ବି ତୁ ଅଲଗା କରିଦେଲୁ।
ଚାଲିଯା, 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 ତୁ ଶୀଘ୍ର ଚାଲିଯା।
ମୁଁ ଯିବିନି, ମୁଁ ରହିବି ଏଇଠି। ଏଇଠି ମୋ ପରିବାରଠୁ ମତେ ଅଲଗା କରନା, ଅଲଗା କରନା ମତେ।
ତୁ ବାପା ମାଙ୍କ ମୁଣ୍ଡ ଛୁଇଁକି ଶପଥ କଲୁ, ଯିବୁ?
ନାଇଁ।
ଆରେ ଯିବୁ ନା
ନାଇଁ ନାଇଁ, ମୁଁ ଯିବିନି। ନାଇଁ, ମୁଁ ଯିବିନି। ମୁଁ ଦେଖିବାକୁ ଗୋଟିଏ ଥର ଦେଖିବାକୁ ଚାହୁଁଛି ବାପାଙ୍କ ମାଙ୍କୁ, ଗୋଟିଏ ଥର ଦେଖିବାକୁ ଚାହୁଁଛି।